ଆସିଲା। ନୂଆପଡ଼ା ଉପନିର୍ବାଚନରେ 53,872 ଭୋଟରେ ଆଗୁଆ ଜୟ ଢୋଲକିଆ। ଜୟ ଢୋଲକିଆ ଉତ୍ଫୁଲ୍ଲିତ, ତାଙ୍କର ପ୍ରତିକ୍ରିୟା ବି ସେ ଦେଉଛନ୍ତି। ସେଲିବ୍ରେସନ ଆରମ୍ଭ ହୋଇଗଲାଣି। 16 ରାଉଣ୍ଡ ଗଣତି ଶେଷ ସୁଦ୍ଧା ଜୟ ଢୋଲକିଆଙ୍କୁ 78,000 ଉପରେ ଭୋଟ ବର୍ତ୍ତମାନ ମିଳିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 24,635 ଦ୍ୱିତୀୟ ସ୍ଥାନରେ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 24,251 ଖଣ୍ଡ ଭୋଟ। ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। 16 ରାଉଣ୍ଡ ଗଣତିର ଫଳାଫଳ ସୁଦ୍ଧା ଜୟ ଢୋଲକିଆ ବେଶ ଆଗରେ, ଦ୍ୱିତୀୟରେ ବିଜେଡି। ସୁତ ମହାନ୍ତି, ଦ୍ୱିତୀୟରେ ବିଜେଡି ଆସିବା ଏଠି ଏକଥା କ'ଣ ପ୍ରମାଣିତ ହେଉନି କି ଯେ ନବୀନ ପଟ୍ଟନାୟକଙ୍କ ଚେହେରାକୁ ନେଇ ଲଢ଼ିବା ଏବଂ ଯେଉଁଭଳି ଅବସ୍ଥାରେ ନବୀନ ପଟ୍ଟନାୟକଙ୍କୁ ନେଇ ଦୁଇ ଦୁଇ ଥର ସେଠି ପ୍ରଚାର କରାଯାଇଛି, ନବୀନ ପଟ୍ଟନାୟକ ନିଜେ ଓହ୍ଲେଇଲେ, ପ୍ରଚାର କଲେ, ଯାହା ସେ 2024ରେ କରିନଥିଲେ, କିନ୍ତୁ ଏଥର କଲେ, ତ୍ରୁଟି ସୁଧରାଗଲା, କିନ୍ତୁ ତାପରେ ବି ଜିତେଇ ପାରିଲେନି ନବୀନ, ଇଏ ଗୋଟେ ବାର୍ତ୍ତା ଯିବ?
ଶୁଣନ୍ତୁ, ଜିତ ଆଉ ହାର ତ ଲୋକଙ୍କ ହାତରେ, କିନ୍ତୁ ଯେତେବେଳେ ଜିତିବା ଆଉ ହାରିବାର ନିଷ୍ପତ୍ତି ମେସିନ୍ ନବ, ଅଫିସର ନେବେ, ଇଲେକ୍ସନ କମିଶନ ନବ।
ଆପଣ ଯେତେବେଳେ ଜିତୁଥିଲେ ସେତେବେଳେ କିଏ ନଉଥିଲା ନିଷ୍ପତ୍ତି?
ଗୋଟେ ମିନିଟ୍, ଗୋଟେ ମୁଁ ମନା କରି ନାହିଁ। ଆପଣ ଯୋଉ ପ୍ରଶ୍ନ ମତେ ପଚାରୁ, ମାନେ କଂଗ୍ରେସର ସାଥୀ ଯିଏ ଥିଲେ ପଚାରୁଥିଲେ ଯେ ସିଇଓ ପାଖକୁ ଯାଇଛନ୍ତି କି ନାହିଁ, ଆପଣ ଯଦି ମତେ ସେଇଟା ପଚାରନ୍ତି, ଆମେ ଯାଇଛୁ, କାହିଁକିନା ଆମେ ତଥ୍ୟ ସହିତ ଯାଇଛୁ। ଆମେ ଯାଇଛୁ କହିବା ପାଇଁ ଯେ କଲେକ୍ଟର ହଉ, ଏସପି ହଉ, ଆଇଜି ହଉ, ସେମାନେ ତାଙ୍କ ପାଇଁ ନିୟୋଜିତ ହେଇ କାମ କରୁଛନ୍ତି। ଆମେ ଯାଇକିରି କହିଛୁ ଯେ ଛତିଶଗଡ଼ର ବର୍ଡର ଖୋଲା ହେଇକିରି ତା ଭିତରୁ ଲୋକ ଆସିଛନ୍ତି। ଆମେ ଯାଇଛୁ, କହିଛୁ ଯେ ଯୋଉ ଲୋକ ଯାଇଛନ୍ତି ଭିତରକୁ ଭୋଟ ପାଇଁ, କିଛି ଲୋକଙ୍କର ଭୋଟ ଦିଆ ସରିଛି। ଆମେ ଯାଇଛୁ, କହିଛୁ ଯେ 358ଟି ଯୋଉ ଆପଣଙ୍କର ବୁଥ ଅଛି, 41ଟି ବୁଥକୁ ଲିଟରାଲି ରିଗିଂ କରିକିରି 94%, ଆପଣ ସୁନାବେଡ଼ାରେ 94% ଯୋଉଟା ଚିନ୍ତା କରାଯାଇ ପାରିବ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଯୋଉ ଦଳ କହୁଛି ଆମେ ଡବଲ ଇଞ୍ଜିନ, ଯୋଉ ଦଳ ଖାଲି ଗୋଟେ ମିନିଟ୍, ହଁ।
ଓକେ ସାର୍, ଆସିବି ସାର୍, ଆସିବି ଆପଣଙ୍କ ପାଖକୁ ଆସିବି। ନୂଆପଡ଼ାର ବର୍ତ୍ତମାନ ସୁଦ୍ଧା ଇଏ କାଉଣ୍ଟିଂର ତଥ୍ୟ, 78,507 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ପରେ ପରେ ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି ବିଜୁ ଜନତା ଦଳର, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ 24,635 ଖଣ୍ଡ ଭୋଟ ପାଇଛନ୍ତି। 16 ରାଉଣ୍ଡ ଗଣତି ସରିଲାଣି ଏବଂ ପରବର୍ତ୍ତୀ ସମୟରେ 17 ରାଉଣ୍ଡକୁ ଏବେ ଅପେକ୍ଷା। ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ 24,251 ଖଣ୍ଡ ଭୋଟ ପାଉଛନ୍ତି। ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଭୋଟର ବ୍ୟବଧାନ ବହୁ ମାତ୍ରାରେ ଅଧିକ ରହିଛି ବୋଲି କୁହାଯାଉଛି, ସେତେବେଳେ କଂଗ୍ରେସ ଆଉ ବିଜେଡି ଭିତରେ ବ୍ୟବଧାନ ଏତେ ନାହିଁ। ଏକଥା ଇଏ କାଉଣ୍ଟିଂ ବା ଇଏ ଗଣତିର ତଥ୍ୟ ସାମ୍ନାକୁ ଆଣୁଛି। ଭବାନୀ ତ୍ରିପାଠୀ, ଆପଣଙ୍କୁ ଟିକେ ଇଏ ତଥ୍ୟ ମନକୁ ଆନ୍ଦୋଳିତ କରୁଛି ନା ଆପଣଙ୍କୁ ବିଶ୍ଳେଷଣ କରିବା ପାଇଁ ଆମେ ଅନୁରୋଧ କରିବୁ, ଏଇଥିପାଇଁ ଯେଉଁ କଥା କହିଲି ଯେ କଂଗ୍ରେସ ଆଉ ବିଜେଡିର ଭୋଟ ବ୍ୟବଧାନ ସେତେ ଅଧିକ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଭୋଟ ସଂଖ୍ୟାଠୁ ଢେର ଅଧିକ ପାରେଇଗଲାଣି ଜୟ ଢୋଲକିଆଙ୍କର କାଉଣ୍ଟିଂ।
ଦେଖନ୍ତୁ, ଗୋଟିଏ କଥା, ଦୁଇଟା ଏକ ନିର୍ବାଚନରେ ସମାନ ଘଟଣା ଘଟିଲା। ଆପଣ ଟିକିଏ ପୂର୍ବରୁ ପ୍ରଭାତୀ ପରିଡ଼ାଙ୍କର ଗୋଟିଏ ଟ୍ୱିଟ୍ ପଢ଼ିଲେ, ଯେଉଁଥିରେ ସେ କହିଲେ 75,000 ସୁଭଦ୍ରା ହିତାଧିକାରୀ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ତାକୁ ତତ୍କାଳ ମୋ ବନ୍ଧୁ ତେଜେଶ୍ୱର ବାବୁ ସାଙ୍ଗେ ସାଙ୍ଗେ ତାଳି ବାଡ଼େଇକି ସମର୍ଥନ କଲେ। ସେମାନଙ୍କ ସମର୍ଥନ ଆଦୌ ଆମେ ଭୁଲି ପାରିବୁନି। ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ ବିଜୁ ଜନତା ଦଳର ମଧ୍ୟ ସବୁବେଳେ ସେଇ ଗୋଟିଏ ନାରା ଥିଲା, ମହିଳାମାନେ ତାଙ୍କର ତାଙ୍କ ଭୋଟ। ଆଜି ଦିନରେ ବିହାରର ମୁଁ ଖାଲି ଗୋଟେ ପିକ୍ଚର ଦେବାକୁ ଚାହୁଁଛି। କାହିଁକି କହୁଛି, ଏଥିରେ ବହୁତ କିଛି ଆଚମ୍ବିତ ହେବାର ନାହିଁ ବା ଏ ଯେତେ ଯିଏ ଚିତ୍କାର କଲେ ବି ଏହାର ଗଣିତଟା, ମ୍ୟାଥମେଟିକ୍ସଟା ଆମ ପାଇଁ ଯେଉଁଟା ଧାର୍ଯ୍ୟ ହେଉଛି ତାହା ଅଲଗା କଥା ଅଛି। ଆପଣ ଦେଖନ୍ତୁ, ଅଲ୍ ଇଣ୍ଡିଆ ରେଟ୍ରେ ଯେତେବେଳେ ସବୁ ଷ୍ଟେଟ୍ ଟୁ ଷ୍ଟେଟ୍ କାଲକୁଲେସନ୍ କରାଯାଏ ଆସେମ୍ବଲିର ଏକ୍ଜିଟ୍ ପୋଲ୍, ସେଥିରୁ ଦେଖାଯାଏ ଯେ ଆରାଉଣ୍ଡ 79% ଆକୁରେସି ଆସେ। କିନ୍ତୁ ବିହାର କେସ୍ରେ ଏଇଟା ସବୁବେଳେ ଡିଫର କରେ ଏବଂ ଲାଷ୍ଟ ଇଲେକ୍ସନରେ it was 44% only. Odisha କେସ୍ରେ ଦେଖାଯାଇଛି ଯେ ପାଖାପାଖି 88% ଏକ୍ଜିଟ୍ ପୋଲ୍ ଆକୁରେସି ଆସେ, ଯାହା କରାଯାଇଥାଏ ପାଖାପାଖି ସେମିତି ଆସେ। ଏବେ ଏ ଘଟଣାଟି ଘଟିଲାନି। ମୁଁ ଆପଣଙ୍କୁ ଦୁଇଟା ପିକ୍ଚର ଖାଲି କହୁଛି। ଯେତେବେଳେ ଇଲେକ୍ସନ୍ ହେଲା 2020 ମସିହା ବେଳକୁ, 2020 ମସିହା ବେଳେ ଯେଉଁ ନିର୍ବାଚନଟି ଘଟିଲା, ସେତେବେଳେ ମ୍ୟାନ୍ ଯେତିକି ପୁରୁଷ ଭୋଟର ଥିଲେ ସେମାନଙ୍କ ସଂଖ୍ୟା ଟିକେ ଅଧିକ ଥିଲା, ଭାରି ପଡ଼ିଥିଲା, ମହିଳାମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। କିନ୍ତୁ ଏଇଥର ଯେଉଁ ବିହାର ଇଲେକ୍ସନକୁ ଆପଣ ଟିକେ ଆଖି ଆଗରେ ରଖନ୍ତୁ, ସେଥିରେ ପୁଅ ଭୋଟର ବି ବଢ଼ିଲେ ବା ପୁରୁଷ ଭୋଟର ବି ବଢ଼ିଲେ, ମହିଳା ଭୋଟର ବି ବଢ଼ିଲେ। ପୁରୁଷ ଭୋଟର ଯେତେବେଳେ 8% ବଢ଼ନ୍ତି, ମହିଳା ଭୋଟର ବଢ଼ନ୍ତି 11.9%। ଏବଂ ଏକଥା କାହିଁକି ହେଲା ନା ନୀତିଶ କୁମାରଙ୍କର ଯେଉଁ ଗୋଟିଏ ବଡ଼ କ୍ୟାମ୍ପେନ୍ କଲେ ମହିଳାଙ୍କୁ ନେଇକରି। ଆପଣ ଯଦି ପୁରା ମୁଦ୍ଦାକୁ ନେଇକି ଆଲୋଚନା ଦେଖିଥିବେ, ସେଥିରେ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତେ କହୁଥିଲେ ଯେ ନିରାପଦା ଯେଉଁଠି ଆମେ ସେଇଠି ଅଛୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ନୀତିଶ କୁମାରଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିଗତ ଆକ୍ଷେପ ନଥିଲା, ଆକ୍ଷେପଟି ଥିଲା ଆଉ ଟିକେ କରିପାରିଥାନ୍ତେ। ଏବଂ ସବୁଠୁ କଠୋର ଯିଏ କହୁଥିଲେ ପ୍ରଶାନ୍ତ, ସେ ମଧ୍ୟ ଏତେ ଚିତ୍କାର କରି କହୁଥିଲେ ବି ନୀତିଶ କୁମାରଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିପାରିଲେନି। ସେ ପାଖାପାଖି ଗଲେ, କହିଲେ ଆଉ ଟିକେ ବେଟର କରିପାରିଥାନ୍ତେ, ସେ କଲେନି।
ଏଇଠି କଥା ରହିଲା ତ ମହିଳାମାନଙ୍କ ପାଇଁ ଯୋଜନା ହେଉଛି, ମହିଳାମାନଙ୍କ ସିକ୍ୟୁରିଟି କଥା ରହୁଛି। ଆରପଟରେ ଯେଉଁ ପିକ୍ଚରଟା ରହିଛି ଜାତୀୟ କଂଗ୍ରେସର, ସେଠି ଗୋଟିଏ ଲାଲୁ ଯାଦବଙ୍କ ଭଳି ଚେହେରା ଅଛି, ଯାହା ସହିତ ଗୋଟେ କରପସନ୍ କଥା ରହିଛି। ଓଡ଼ିଶା କଂଗ୍ରେସ ଯେଉଁଭଳି ଭାବେ ସଂକ୍ରମିତ, ଲାଲୁଙ୍କ ଲାଗି ତେଜସ୍ୱୀ ସେଇଥିପାଇଁ ସଂକ୍ରମିତ। ଆର ପାର୍ଟରେ କିନ୍ତୁ ଓଡ଼ିଶା ପାର୍ଟଟାକୁ ଆପଣ ଦେଖନ୍ତୁ, ଓଡ଼ିଶା ପାର୍ଟରେ ମଧ୍ୟ ସମାନ ଘଟଣା ଘଟିଲା। ଇଏ ଯେଉଁ ପୁରା ଭୋଟ ଆପଣ କାଲକୁଲେସନ୍ କରି ଦେଖିବେ, ଏଠି ମଧ୍ୟ ମହିଳା ଭୋଟରଙ୍କ ସଂଖ୍ୟା ଯାହା ରହିଲା ସେଇଟା ଟିକେ ଆଗେଇକି ରହିଲା। ତେଣୁ ଏଇଠି ମହିଳା ଭୋଟର 1,08,563 ହେଲା, ଯେତେବେଳେ 1,03,000 ଭୋଟ ପୁରୁଷ ରହିଲେ, 5,000 ଭୋଟ ଆଗୁଆ ରହିଲା ମହିଳାଙ୍କର। ମହିଳା ଭୋଟ ଦେବା ଗୋଟିଏ ସବୁବେଳେ ସମ୍ବିଧାନ ପାଇଁ ସୁସ୍ଥ ଲକ୍ଷଣ ଏବଂ ଏଇଟା ମଧ୍ୟ ଗୋଟେ ଯେତେ ଯାହା ଆମେ ଚିତ୍କାର କରୁ, ଜଣେ ମହିଳା ଯାଇକି ଯଦି ମତ ରଖିପାରୁଛି, ତାହେଲେ ଗଣତନ୍ତ୍ରରେ ତାଠୁ ବଡ଼ ସୌନ୍ଦର୍ଯ୍ୟ କିଛି ନାହିଁ। ଏବଂ ଏଇ ହିତାଧିକାରରେ କାଲି ଯେଉଁ ନ୍ୟାରେସନଟା ବିଜୁ ଜନତା ଦଳ ତିଆରି କରିଥିଲା, ସମ୍ଭବତଃ ସେଇ ମହିଳା କାର୍ଡ଼କୁ ଆଉ ଗୋଟେ ଢଙ୍ଗରେ, ଆଉ ଗୋଟେ ସୁଭଦ୍ରା ସ୍କିମ୍ରେ ଭାରତୀୟ ଜନତା ପାର୍ଟି ଆସିଲା।
ସେଥିପାଇଁ 1,08,000 ଭୋଟ ନୂଆପଡ଼ାରେ ମହିଳାଙ୍କର ପଡ଼ିଛି।
ନାରେଟିଭର କଥା ନୁହେଁ, ମାନେ ଭବାନୀ ବାବୁ ଯୋଉଟା କହୁଛନ୍ତି, ଆପଣ ଭାବନ୍ତୁ ସେ ଏରିଆରେ 24 ବର୍ଷ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ତମର ଯୋଉ ସେକ୍ସ ରେସିଓ, ଆଜି ଯୋଉ ଭୋଟ ଦଉଛନ୍ତି ଆମେ ଖୁସି ହଉଛେ, ସେଠି ସେକ୍ସ ରେସିଓ 1000କୁ 1020 ଅଛି। ସେଠି ମହିଳାଙ୍କ ସଂଖ୍ୟା ବେଶୀ, ତାଙ୍କୁ ଯୋଉ ବ୍ୟାକଅପ୍ ଦେବା ଦରକାର, ଆପଣ ଶ୍ରେୟ ନିଶ୍ଚିତ ଭାବେ ନବୀନ ବାବୁଙ୍କୁ ଦେବାକୁ ପଡ଼ିବ। ଆମର କହିବାର ଅଛି, ଯଦି ଯୋଉଟା ଭାଇଙ୍କ ପାଖରେ, ଭାଇ ଅନେକ କଲଚର କରନ୍ତି, ମୋର କହିବାର ଅଛି, ଯଦି ବିହାରରେ ମହିଳାମାନଙ୍କ ପାଇଁ ଏତେ ସବୁ ଜିନିଷ ହେଇଥିଲା, ଠିକ୍ ଇଲେକ୍ସନର ପ୍ରୋସେସରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି, କୋଟିଏ 53 ଲକ୍ଷ ମହିଳାଙ୍କୁ 10-10 ହଜାର ଟଙ୍କା ଦେବାର ଅବକାଶ କାହିଁକି ଆସିଲା?
ଦେଖନ୍ତୁ, ଭାରତୀୟ ରାଜନୀତିରେ ଗୋଟିଏ ଆଚମ୍ବିତ ଘଟଣା ଘଟିଛି। ଜୟଲଳିତାଙ୍କ ବିରୁଦ୍ଧରେ ଗୋଟିଏ ଅତି କଳଙ୍କିତ ଭାବରେ ଚିତ୍ରଣ କରାଯାଏ। ଇଏ ପୁରା ଭାରତବର୍ଷରେ ନରେନ୍ଦ୍ର ମୋଦିଠୁ କଂଗ୍ରେସ ପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର କେହି ବାଦ ପଡ଼ିଲେ ନାହିଁ ଯିଏ ଜୟଲଳିତାଙ୍କ ଟ୍ରେଣ୍ଡକୁ ଗ୍ରହଣ କଲେନି। ଇଏ ପୁରସ୍କାର ଦେବା, ଭୋଟ ହାତେଇବା ଟ୍ରେଣ୍ଡ ଯେତେବେଳେ ପୁରା ଭାରତବର୍ଷ ଗଣମାଧ୍ୟମ ଜୟଲଳିତାଙ୍କୁ ଆଖି ପକାଉଥିଲା, ଆଜି ଆଗ ହଉ ପଛ ହଉ ସବୁ ରାଜ୍ୟ ସରକାର ସମସ୍ତେ ଆଡପ୍ଟ କଲେଣି ଏବଂ କେବଳ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ଗଣିତ ହେଇଗଲାଣି।
ଏବଂ ବୋଧେ ଲେଲିନ ମହାନ୍ତି ଭୁଲି ଯାଉଛନ୍ତି ସିଦ୍ଧ ତ୍ରିପାଠୀ ଯେ ମିଶନ ଶକ୍ତି ବି ତାର ଗୋଟେ ବଡ ଉଦାହରଣ।
ନା।
ମୁଁ କହୁଛି ଯେ
ମିଶନ ଶକ୍ତି ଲାଷ୍ଟ ମୋମେଣ୍ଟ ଆପଣଙ୍କୁ 10,000 ଦେବାକୁ ପଡୁନଥିଲା। ମୋର ମିଶନ ଶକ୍ତି ଗୋଟେ ମୁଭମେଣ୍ଟ।